ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଗୋଟେ ନୂତନ ବ୍ଲଗ୍ରେ ସ୍ୱାଗତ। ସାଙ୍ଗମାନେ, ଆମେ ଆଜି ଆସିଛୁ ପେଣ୍ଠ ବେଳାଭୂମି ବୁଲିବା ପାଇଁ। ଆଉ ଆସନ୍ତୁ ବୁଲି ଦେଖିବା କ'ଣ କେମିତି ରହିଛି। ତା ଭିତରକୁ ପରମିସନ୍ ତ ନାହିଁ କ'ଣ କହୁଛନ୍ତି ଯିବା ପାଇଁ, ତଥାପି ଆପଣମାନେ ଦେଖିଦିଅନ୍ତୁ ସାଙ୍ଗମାନେ। ପେଣ୍ଠର ଇକୋରମ୍ ଏଇଟା। ଆଉ ଆ ଭିତରକୁ ଯିବାକୁ ହେଲେ ପରମିସନ୍ ନେବାକୁ ପଡ଼ିବ। ଆମେ ଜାଣିନୁ, ପଳେଇ ଆସିଥିଲୁ, କିନ୍ତୁ ଏଠି ଯିବାକୁ ପଡ଼ିବ ହେଲେ ଭୁଲ। ପୁରା ଅଲଗା ପ୍ରକାର ଜାଗା ପୁରା। ବଢ଼ିଆ ହେଇଛି। ଆଉ ପୁରା ଗାଡ଼ି ଫାଡ଼ି ରେଡ଼ି, ମାନେ ଯାହା ବୁଲାବୁଲି କରିବାକୁ ସବୁ କରିବାକୁ ପୁରା ଅଲଗା ପ୍ରକାର ସବୁ। ଗାଡ଼ି ଫାଡ଼ି ଥୁଆ ହେଇଛି, ଗାଡ଼ିରେ ବସିବ, ପୁରା ବୁଲାବୁଲି କରିପାରିବ। ଆସନ୍ତୁ ଟିକେ ଭାଇଙ୍କ ସହ କଥା ହେବା। କ'ଣ ଭାଇ, ଆମେ ତ ଛାଡ଼ିବେନି ନାହିଁ? ଆଗରୁ ଟିକେଟ୍ କରିବାକୁ ପଡ଼ିବ, ବୁକିଂ କରିବାକୁ ପଡ଼ିବ।
ଅନଲାଇନରେ ବୁକିଂ କରିବେ, ଆସିବେ।
ଓହୋ।
ବୁଲିବା ପାଇଁ ନୁହଁ, ରହିବା ପାଇଁ।
ଆଉ? ରହିବା ପାଇଁ ପୁରା।
ବୁଲିବା ପାଇଁ ହେଲେ ତ ସେମିତି ଶହ ଶହ ଲୋକ କହୁଛନ୍ତି ବୁଲିବା ପାଇଁ। ଆଉ ବୁଲିବା ପାଇଁ କ'ଣ ଛାଡ଼ିପାରିବେ? ଏଇଟା ଗଭର୍ଣ୍ଣମେଣ୍ଟ ଜିନିଷ, ଏଇଟା ରିସ୍କଫୁଲ୍ ଜିନିଷ। ଦୁନିଆ ପ୍ରକାର ତା ଦେହରେ ଫ୍ୟାମିଲି ରହୁଛନ୍ତି।
ଆଚ୍ଛା ଆଚ୍ଛା
ଅସୁବିଧା ହେଇଯିବ। କଣ୍ଟ୍ରୋଲ କରିପାରିବ ନା?
ହଁ। ସମୁଦ୍ର କୂଳରେ ବୁଲିବାଟା ଅଲଗା ପ୍ରକାର ମଜା। ଆମ ଦୁଇ ଜଣ ଭାଇ ବି ଏଠି ବୁଲିକି ମଜା ନେଉଛନ୍ତି। ଚାଲ ସେଠିକି ଯିବା। କ'ଣ କେମିତି କ'ଣ ତୋଫାନ ବାବୁ ଲାଗୁଛି ତୋଫାନ ବାବୁ?
ମାନେ ସାଂଘାତିକ ଲାଗୁଛି, ଯାହାକି ଫଳରେ ମାନେ ସୁନ୍ଦର, ମାନେ ସାଂଘାତିକ ସୁନ୍ଦର।
ଆମର ସମୁଦ୍ର ଢେଉଟା ଜୁଆର ପରି ଉଠି ଉଠି ଆଉଛି।
ଆଉ ତା ଭିତରୁ ଯାଇ ହେବନି। ମୁଁ ଯିବା ଆଜି ଆଇଲି, ସେ କହୁଛି ବୁକିଂ କରି କେନ୍ଦ୍ରାପଡ଼ା ଆସିବ। ଅନଲାଇନ୍ ବୁକିଂ କରିବ, ଆସିକି ଏଠି ରହିବ, ଖାଇବା ପିଇବା ବିନ୍ଦାସ।
ଫଟୋ ଉଠାଉନ।
ପୁରା ଏଇ କଙ୍କଡ଼ା ଏଇ ଧର ଦେଖିଆ, କଙ୍କଡ଼ା ଦେଖିଆ। ଏ କଙ୍କଡ଼ା ତା ଇଏରେ ତା ସୁନ୍ଦର ସୁନ୍ଦର ସବୁ ଚିତ୍ର ସବୁ କରିଛି ନା। ଧରିପାରିବୁ କ'ଣ? ଧରିଲୁ? ହଁ, ଧରି ଦେଖେଇ ତୋଫାନ। ଆଉ ତୋଫାନ ଆଜି ଖାଇବ କାକଡ଼ା, ସମୁଦ୍ର କଙ୍କଡ଼ା ତୋଫାନ ଖାଇବ। କଙ୍କଡ଼ା ଇଏ ପୁରା ଗୋଡ଼ କୋଳା ଦେଖୁଛୁ।
ହାଟରେ ରହୁଛି ବୋଲି କେତେ ହାଟରେ ରହୁଛି ବାଲେଶ୍ୱର।
ସାର୍ଟ ନ ପଶ ଭାଇ, ଧର ଧର। ପେଣ୍ଠ ଆସିଥିଲେ ଆ ଭିତରେ ବସି ପାରିବେ, ପାଣିର ସମୁଦ୍ରର ସୌନ୍ଦର୍ଯ୍ୟକୁ ଦେଖିପାରିବେ, ବହୁତ ଭଲ ଲାଗିବ। ଆଉ ଏଠି ସବୁ ବଢ଼ିଆ ବଢ଼ିଆ ସିଷ୍ଟମ୍ ସବୁ ହେଇଛି। ଅଲଗା ପ୍ରକାର ଜାଗା କିନ୍ତୁ ସବୁ ହେଇଛି। ଆ ଭିତରେ ପଶିକି ବସିବ ଏସବୁ ଜାଗାରେ ବଢ଼ିଆ ଲାଗିବ। ସାଙ୍ଗମାନେ, ଏବେ ଆମେ ବୁଲାବୁଲି ଚାଲିଛି। ଆମ ପିଲାମାନେ ସାଡ଼େ ସବୁ ବୁଲାବୁଲି ଆ ଭିତରେ। କିଏ ନାହାନ୍ତି ବୋଧେ, ବସିବାକୁ ପରମିସନ୍ ବୋଧେ କାହାକୁ ଦିଆଯାଏ ନାହିଁ, ନହେଲେ ଆମେ ନିଶ୍ଚିତ ବସିଥାନ୍ତୁ। କ'ଣ ଲାଗୁଛି ଜାଗା, ଏ ଜାଗାରେ ବସିବ ପୁରା ପଇସା ଅସୁଲ ପୁରା। କ'ଣ ହୋଇଯିବ ଆଗକୁ। ଆଉ ତୋଫାନା, କ'ଣ କେମିତି କ'ଣ ଲାଗିଲା ଜାଗାଟା? ଜାଗାଟା କିନ୍ତୁ ଯାହା ପେଣ୍ଠଟା ଏ ଯୋଉ ହେଇଛି ଭଲ ଲାଗୁଛି, ଭଲ ଲାଗୁଛି। ତାପରେ ଆମର ଏଇ ଯୋଉ ଆକ୍ୱାରିୟମଟା ହେଇଯାଉ ବୁଲାବୁଲି ପାଇଁ, ତାହେଲେ ବୁକିଂ କରି ରହିବ, ସେମିତି ଆସି କେହି ରହିପାରିବ ନାଇଁ କି? ଆମେ ଦେଖିବା ଭାଇ। ମାନେ ପଇସା ଖର୍ଚ୍ଚ କରି ରହିବ ଆଉ ସେମିତି କିଛି ନାହିଁ, ସାଧା ଲୋକ ବା କିଛି ନାହିଁ। ପଇସା ଖର୍ଚ୍ଚ କରିବ, ଆସିକି ରହିବ ଭଡ଼ା ଫଡ଼ା।
କେତେ ଟଙ୍କା?
ରାତିକି 22,000।
22,000।
ରାତିକି 22,000 କହୁଛି।
ରାତିକି ରହିବ 22,000। ପଥର ମାନେ ଆମେ ତ ଆସିଥିଲୁ 2010 କଥା କହୁଛି, ଏ ପଥର ନଥିଲା, ମାନେ ଗଛ ଫଛ ଯାହା ଥିଲା ସବୁ ପଡ଼ି ଯାଇଥିଲା। ସେ ସମୟ ଆସିକି ବୁଲି ଯାଇଥିଲୁ। ତା ପଥର ପକେଇଲେ କ'ଣ ପାଣି ଆଉ ଆସିପାରିବନି ଚଢ଼ିକି। ପାଣି ପଶିକି ଗାଁ ଗଣ୍ଡା କେତେ ବୁଡ଼ିଗଲାଣି। ଆଉ ଗଛ ବଛ ଯାହା ପୁରା ଲଗେଇ ଦେଇଛନ୍ତି।
ସେ କିନ୍ତୁ ପଇସା ଉଠେଇଥିଲା କିଏ କଣ?
ବର୍ତ୍ତମାନ ଅନ୍ଧାର ହେଇ ଆସିଲାଣି। ବର୍ତ୍ତମାନ ଆମେ ବାଟରେ ଯାଉଛୁ।
ତୁ ମତେ ଦିନରେ ଫୋନ କରା, ଦିନରେ ଫୋନ କରିଥିଲା, ମାଲ ପିଇ ପିଇ ହଜି।
ଗୋଟେ ଖାଇଦେଇ ପଳେଇବା ଆଉ ନା କ'ଣ? ପଟେ ବୁଲି ଅନେଇଛୁ ଆଉ ନା କ'ଣ? ଆରେ କିଛି ତ କରିହେଲାନି, ଟିକେ ଖାଇଦେଇକି ପଳେଇବା। କଡ଼େଇ ଭିତରେ ପୁରେଇଲେ କ'ଣ ହବ? ଭାଇଙ୍କର ଦୋକାନ ନାଁଟା କ'ଣ ଆପଣ?
ସେଇ ବା ଏଇଠି ଲେଖା ହେଇଛି।
ହଁ, ତଳେ ଲେଖା ହେଲେ ଆପଣ କହିଲେ ଭଲ ଲାଗିବ। ଘଣ୍ଟେଶ୍ୱର, ରାଜନଗର ଫୁଲ ପାଖରେ ନାଇଁ କି? ହଁ, ଚାଲ ସବୁ ଚାଲ।
ସାର୍ ଡାକୁ।
ଥଣ୍ଡା ଥଣ୍ଡା ପାଗରେ ଚାଉମିନ ଟିକେ ଗରମ ଗରମ କେମିତି ଲାଗୁଛି କହ? ଟେଷ୍ଟ ଅଛି? ହଁ, ତୋ ତ ମାନେ ସବୁ ଟେଷ୍ଟ ଆଉ। ଆଗେ ଭଲ କହ, ଯିଏ ଆସିବେ ରାଜନଗର ବୁଲିବାକୁ ଏଇଠି ଖାଇକି ଯିବେ। ହଁ, କହିଲୁ କେମିତି ଲାଗୁଛି? ଓକେ। ହଁ।